ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବୁ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ସ୍ଥାନ ନିକଟକୁ, ଯାହାର ନାମ ହେଉଛି ନେମାଳ ଏବଂ ଏହା କଟକ ଜିଲ୍ଲାର ନିଶ୍ଚନ୍ତକୋଇଲିଠାରେ। ଏଠାରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ସମାଧି ପୀଠ ଏବଂ ତାଙ୍କର କର୍ମସ୍ଥଳ ମଧ୍ୟ। ତ ଚାଲନ୍ତୁ ସେ ଜାଗା ନିକଟକୁ ଯିବା ଆଉ ସେ ଜାଗା ସମ୍ପର୍କରେ ଅଧିକ କିଛି ଜାଣିବା।
ଏଠୁ ଧୂପ ନେଇ ଆସନ୍ତୁ 4ଟା ଖଣ୍ଡେ।
ଦୁଃଖ ନାଶ ଗଲା, ଜନ୍ମ ମରଣ ନିସ୍ତରିଲା ଆମର ଗୁଣ ସତ ଭାଇ ତାଙ୍କ ମହିମା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସମାଧି ପୀଠ ନିକଟରେ ପହଞ୍ଚିଗଲୁ ଏବଂ ଏହା ତାଙ୍କର କର୍ମସ୍ଥଳୀ ମଧ୍ୟ, ଆଉ ଏହାକୁ ପଦ୍ମପୁର ମଧ୍ୟ କୁହାଯାଏ। ମୁଁ ଯାହା ଶୁଣିଛି ବା ଜାଣିଛି, ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇକି ଆସିଥିଲେ, ତାଙ୍କୁ ଆଜ୍ଞା ହେଇଥିଲା କି ସେ ମାଳଟା ଯେଉଁ ଜାଗାରେ ଛିଣ୍ଡିଯିବ ସେହି ଜାଗାରେ ତାଙ୍କର କର୍ମପୀଠ ହେବ। ଆଉ ଏଇ ଜାଗାରେ ତାଙ୍କର ଆଜ୍ଞାମାଳ ଛିଣ୍ଡିଥିଲା ଏବଂ ଏଇଠାରେ ତାଙ୍କର କର୍ମପୀଠ ହେଇଥିଲା। ଦେଖନ୍ତୁ, ଏଠି ଗୋଟିଏ ଗଣେଶ ମନ୍ଦିର ଅଛି ଆଉ ଏକ ବିଷ୍ଣୁ ମନ୍ଦିର ଅଛି, ଆଉ ଏ ହେଉଛି ସ୍ନାନ ମଣ୍ଡପ। କହି ରଖୁଛି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଆମର ମହାନ ଗ୍ରନ୍ଥ ମାଳିକାର ରଚୟିତା ଏବଂ ସେ ମାଳିକାରେ ଯାହା ସବୁ ଲେଖି ଯାଇଛନ୍ତି ତାହା ଧୀରେ ଧୀରେ ସତ ହେଉଛି। ଏହି ସ୍ଥାନରେ ବହୁତ ସାରା କିମ୍ବଦନ୍ତୀ ରହିଛି, ବହୁତ ସାରା ମାନ୍ୟତା ରହିଛି। ଏ ଜାଗାର ମୁଖ୍ୟ ପର୍ବ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, କାରଣ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଠାରେ ବହୁତ ବଡ଼ ମେଳା ଲାଗେ, ବହୁତ ଲୋକ ହୁଅନ୍ତି, ବହୁତ ଭିଡ଼ ମଧ୍ୟ ରୁହେ। ଏଠାରେ ଏକ ଗାଦି ଅଛି। କୁହାଯାଏ ଯେତେବେଳେ ବରଗଛର ଓହଳ ସେ ଗାଦିକୁ ଟଚ୍ କରିବ, ସେତେବେଳେ କଳିଯୁଗର ଏଣ୍ଡ ହେଇଯିବ ବୋଲି କୁହାଯାଏ। ଏ ହେଉଛି ତାଙ୍କର ସମାଧି ପୀଠ। ଏ ହେଉଛି ସେଇ ବରଗଛ। ଏଇ କିଛି ଦିନ ତଳେ ବରଗଛର ପୁରା ସମ୍ପୂର୍ଣ୍ଣ ପତ୍ର ଝଡ଼ି ଯାଇଥିଲା, ନ୍ୟୁଜ୍ରେ ବି ଆସିଥିଲା। ଏ ହେଉଛି ସେଇ ବରଗଛ। ପୁରୀରେ ମହାପ୍ରଭୁଙ୍କର ଯେମିତି ନୀତିକ୍ରାନ୍ତି ହୁଏ, ଠିକ୍ ଏଠାରେ ମଧ୍ୟ ସେମିତି ନୀତିକ୍ରାନ୍ତି ହୁଏ। ଏଠାକୁ ସବୁଦିନ ପୁରୀରୁ ଆଜ୍ଞାମାଳ ଆସିଲା ପରେ ଏଠାରେ ସବୁ କାର୍ଯ୍ୟ ହେଇଥାଏ।
ନିଜ କୁଲେ ଯାଇ, କୃଷ୍ଣ ଚରଣେ ମନ ଥୋଇ, ନିଷେଧ ଦେଖି ମୁରାରୀ ଜୀବନର ପାରନ୍ତି